ଏଠି ଅଛନ୍ତି, ଦେଇଦିଅ।
ଫାଇନାଲି ଏବେ ଆମ ଆଗରେ ଗାଈ ଦେଖା ଦେଇଛନ୍ତି, ତ ଆମେ ଦେଇଦେବା। So Har Har Mahadev, welcome to DN Odia Vlogs. କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଭାଇମାନେ, ଯେମିତିକି ଆପଣମାନେ ଜାଣିଛନ୍ତି କି ମୋର ଆଜି ଜନ୍ମଦିନ ଥିଲା। ତ ମୁଁ ମାନେ ଯେଉଁ ବାହାରେ ଯେଉଁ ଗାଈ ଗୋରୁ ସବୁ ବୁଲୁଛନ୍ତି, ତ ତାଙ୍କୁ ଆମେ କିଛିଟା ସାହାଯ୍ୟ ମାନେ ଖାଇବାକୁ ଦେବାକୁ ଯିବା ବାହାରକୁ ଏବେ। ତ ଆପଣମାନେ ତ ଜାଣିଛନ୍ତି କି ଭିଡ଼ିଓରେ ଷ୍ଟ୍ରାଇକ୍ ଲାଗିଥିଲା ବୋଲିକା ଭିଡ଼ିଓ ଆସୁନଥିଲା, ନହେଲେ ରେଗୁଲାର ବ୍ଲଗ୍ ଆସିଥାନ୍ତା। ତାପରେ ବି ମୁଁ ଦେଖିଲି ଭିଡ଼ିଓ ଷ୍ଟ୍ରାଇକ୍ ବାଜିଲା, ଆଉ କ'ଣ ବୁଲିବାକୁ ଯିବା। ତାପରେ ମୁଁ ଏଠୁ ଘରକୁ ପଳେଇ ଆସିଲି। ତ ଘରକୁ ଆସିଲା ବସିକି ତାପରେ ଭିଡ଼ିଓରେ ଷ୍ଟ୍ରାଇକ୍ ବି ଲାଗିଯାଇଛି, ଗଲେ ବି କିଛି ଲାଭ ହିଁ ନାହିଁ। ମାନେ 7 ଦିନ 8 ଦିନ ପାଇଁକା ଷ୍ଟ୍ରାଇକ୍ ଲାଗିଥିଲା, ଯାଇଥିଲେ ବି କିଛି ଲାଭ ହେଇନଥାନ୍ତା, କାହିଁକିନା ଆପଣମାନଙ୍କୁ ରେଗୁଲାର ବ୍ଲଗ୍ ଦେଇପାରିନଥାନ୍ତି। ତ ଆଜି ହେଉଛି ମୋ ଜନ୍ମଦିନ, ସମସ୍ତେ ଜନ୍ମଦିନ ଟିକେ ୱିଶ୍ କରିଦିଅନ୍ତୁ। ୱିଶ୍ କରିବା ସହିତ ହର ହର ମହାଦେବ ଯେମିତି ହେଲେ ବି କମ୍ପଲସରି ମାନେ କମେଣ୍ଟରେ ଲେଖିଦିଅନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। କାହିଁକିନା ଦେଖ, ମୋର ଯେହେତୁ ଜନ୍ମଦିନ ଅଛି, ଆମେ ଏବେ ଯଦି ମଦ ମାଂସରେ ସାଙ୍ଗମାନଙ୍କୁ ଦେଇଦେବା, ତ ଆମକୁ ଆମର କ'ଣ କିଛି ବି ଲାଭ ହେବନି। ଏକରେ କହିବାକୁ ଗଲେ କିଛି ଲାଭ ନାହିଁ, ଦୁଇରେ ହେଉଛି ଖାଲି ପଇସା ଲସ୍। 1000 2000 ଟଙ୍କା ଖର୍ଚ୍ଚ କଲେ ବି କିଛି ଲାଭ ନାହିଁ। ତ ମୁଁ ମାନେ ମୋ ମାଇଣ୍ଡରେ ଗୋଟେ ଆଇଡ଼ିଆ ମାନେ ହେଲା ଯେ ତ ଏତେ ସବୁ କରିବି କାହିଁକି, ଚାଲନ୍ତୁ ଗୋଟେ କାମ କରିବା କି ଗାଈ ଗୋରୁ ଜୀବଜନ୍ତୁ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କୁ ରୁଟି ହେରିକା ଦେଇଦେବା ନେଇକି ଆଉ, ଠିକ୍ ଅଛି। ତ ଏଇଠି ଫ୍ୟାନ୍ଟା ବନ୍ଦ କରି ଭିଡ଼ିଓଟା କରୁଛି, ବହୁତ ଜୋର ଗରମ ଲାଗିଲାଣି। ତ ଗାଧେଇ ପିଧେଇ ବି ପଳେଇ ଆସିଛି ମୁଁ, କେତେବେଳଠୁ ଗାଧା ପାଧା ସରିଗଲାଣି। ତ ଏବେ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଇଛି, ଆଶା କରୁଛି ଆପଣମାନେ ଭଲ ଲାଗୁଥିବ। ତ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଚାଲ ବାହାରିବା, ସମସ୍ତଙ୍କୁ ଖାଇବା ପିଇବା ଦେଇଦେବା। ସରି, ଆମେ ତ କାହାର ପେଟ ମାନେ ଭରିଗଲା ଭଳିଆ ତ କେଉଁ ଗାଈର ଏମିତି ନାହିଁ ଆମେ ପେଟ ଭରିପାରିବା ବୋଲିକା, କିନ୍ତୁ ଆମ ହାତରେ ଆମର ଯେତିକି ସକ୍ଷମ ଆମେ ସେତିକି ହିଁ କରିବା। ତ ଚାଲ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବାହାରି ଯିବା। ଘରୁ ବାହାରି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି, ଚାଲନ୍ତୁ। ତ ଜୟ ଜଗନ୍ନାଥ ଭାଇ ମାନେ, ତ ଯେମିତି କହୁଥିଲି କି ମୁଁ ଆସିକି ବ୍ରେଡ଼ ନେବାକୁ ଇଏ କରୁଥିଲି, ତ ଏବେ ବ୍ରେଡ଼ ନେବା ଆସନ୍ତୁ। ମୋ ଜନ୍ମଦିନ ତ ଏଥିପାଇଁ ମାନେ ସାହାଯ୍ୟ କରୁଛି ବୋଲି ଟିକେ ଆଉ। ବଡ଼ ଦିଅନି ସବୁ। ଆଜ୍ଞା, 5 ଟଙ୍କା ବି ଅଛି।
ଆମର ଏବେ କିଣାକିଣି ଫାଇନାଲି ଶେଷ। ବାଇକ୍ ବି ରହିଲା। ବର୍ଷା ବି ବହୁତ ଜୋର ହେଲାଣି। ଟିକେ ଅପେକ୍ଷା କରିଦେବା ଭାବୁଛୁ। ଅପେକ୍ଷା କରିଦେବା ନା ପଳେଇବା? ଫାଇନାଲି ଏବେ ଆମ ଆଗରେ ଗାଈ ଦେଖା ଦେଇଛନ୍ତି। ତ ଆମେ ଲିଟରାଲି ସତ କଥା କହୁଛି, ଆମେ ତ ପେଟ ତାଙ୍କର ମାନେ ଭରି ପାରିବାନି, ପେଟ ତ ଆମେ ଭରି ପାରିବାନି, କିନ୍ତୁ ଯାହା ଯେତିକି ମୋ ଦ୍ୱାରା ସାହାଯ୍ୟ ହେଇପାରିବ ମୁଁ କରୁଛି। ଆଉ କ'ଣ ୟାକୁ?
ଆରେ, ଆକୁ ଦଉନୁ।
ଖାଉନାହାନ୍ତି କେହି।
ଆକୁ ଦେ, ଆକୁ ଦେ।
ଖାଉନା, ପେଟ ଫୁଲ ଅଛି।
ଚାଲ।
ଆଉ ସେପଟେ ଅଛନ୍ତି।
ଭିତରକୁ ଜାନ।
ଡର ଲାଗୁଛି ବହୁତ ଜୋରେ।
ଗାଧେଇନୁ?
ଗାଧେଇକିରେ କଣ କହିବୁନି।
ଦେ, ଖାଇଲା ଖାଇଲା ତ।
ଭୟ ଲାଗୁଛି ଖାଲି।
ଏ ଭିତରେ ଅଛି।
ପେପର କାଇଁ?
ଆଇଲା, ଆଇଲା।
ଏ ଜରି ଆମେ ବାହାରେ ପକେଇବାନି, ଏ ଜରି ରଖିବା, ପଡ଼ିଆରେ ଗଲେ ପକେଇଦବା।
ଚାଲ, ଗାଡ଼ି ଷ୍ଟାର୍ଟ ମାର।
ଆଉ କୁଆଡ଼େ ଗଲେ?
ଆଉ ସେ ଆଗରେ।
ବନ୍ଦ କରିଦେ ତ, ଆଗରେ ଦେଖ। କ୍ଷମା କରିଦେବ। ଆମକୁ ଏତେ ଖରାପ ୟାର, ଆମେ ଜିମ୍ ଯାଉଥିଲେ ଏଇଠିକି ପାଖକୁ।
ତୁ ଯୋଉ ଭାଇ ବ୍ରେକ୍ ମାରୁଛି, ଡରି ଯାଉଛନ୍ତି।
ଆ ଆ।
ହଁ, ଏଠି ଅଛନ୍ତି, ଦେଇଦିଅ।
ଏଇ ଗୁଣ ଗୁରା ଗଲାନି ଖାଇ ପକେଇନି।
ଗୋଟେ ମେସେଜ ଆସିଲାଣି। ରାଧା, ଏ ତା ପାଖକୁ ଚାଲ, ତା ପାଖକୁ ଚାଲ, ସିଏ ଖାଇବ। ଥୋଇଦେ, ସେ ନହେଲେ ସେଠି ଖାଇବ ତ। ଏଇ ତା ମୁହଁ ପାଖରେ ତ, ତା ମୁହଁ ପାଖରେ ତ।
ତ ଭାଇମାନେ, ଯେମିତିକି ଆପଣମାନେ ଜାଣିଥିଲେ କି ଆମେ ସବୁ ମାନେ ସବୁ ତ ଦେଇପାରିଲୁନୁ, କାହିଁ ବର୍ଷା ବହୁତ ଜୋର ଲାଗି ରହିଲା। ମାନେ ମୁଁ ଭାବିଥିଲି ଗୋଟେ କଥା, ହେଉଛି ଗୋଟେ କଥା। ମାନେ ସତରେ କହିବାକୁ ଗଲେ ସମୟ ଯେତେବେଳେ ପରିସ୍ଥିତି ପଡ଼େ, ସମୟ ଯେତେବେଳେ ଖରାପ ପଡ଼େ ନା, ସେତେବେଳେ କେହି ବି ରକ୍ଷା କରିପାରିବେନି। ତ ଆମେ ଯାହା ବି ହେଲେ 5-6ଟା ପାଖାପାଖି ବ୍ରେଡ୍ ଦେଇ ଦେଇଥିଲୁ। ଦେଖିଲେ ତ ଆପଣମାନେ କେମିତି କ'ଣ ସମସ୍ତେ ଖାଇଲେ। ଆଉ ଗାଈ ଗୋରୁଙ୍କର ପେଟ ବି ଫୁଲ୍ ଥିଲା ବୋଧେ, ମାନେ 12ଟା 12:30 ହେଲାଣି ନା, ପେଟ ବି ଫୁଲ୍ ଥିଲା ବୋଧେ, ସେଥିପାଇଁ ଖାଇଲେନି କି ଆଉ କେଉଁ ରିଜନ୍ ଅଛି ମୁଁ କହିପାରିବିନି। ଆପଣମାନେ କମେଣ୍ଟରେ ଟିକେ କୁହନ୍ତୁ କ'ଣ ପାଇଁ ବ୍ରେଡ୍ ଖାଇଲେନି ବୋଲିକା। ତ ଆହୁରି ବଳିଛି ଦେଖ, ଯାହା ସବୁ ପ୍ୟାକେଜିଂ ଫ୍ୟାକେଜିଂ ସବୁ ଥିଲା, ଆହୁରି ଭାଇ ତିନିଟା ବଳିଛି। ତିନିଟାରୁ ଗୋଟେ ଦିଆହେଲା ଜଣକୁ। ଆମ ଘରେ ଗୋଟେ ଗୋଟେ କୁକୁର, ଆଉ ଆମେ ତ ଗୋଟେ ଗୋଟେ କୁକୁର, ଆଉ ବାହାର ଲୋକ କ'ଣ, ସରି, ବାହାର କୁକୁରକୁ ଆଉ କ'ଣ ଦେବା? ଆମେ ସେଇଥିପାଇଁ ବସିକି ଖାଇଲୁ। ଆଉ ନାଇଁ, ସତରେ କହିବାକୁ ଗଲେ ଆମକୁ ଭୋକ ଲାଗୁଥିଲା, ଏକା ଖାଇଲୁ। ଏ ଭାଇ, ଖାଇବୁ ବ୍ରେଡ୍ ଗୋଟିକିଆ ନେବୁ ନା ଇଏ ନେବୁ?
କଣ ଗୋଟିକିଆ କଣ? ସେଇଟା କଣ ଏଇଟା?
ବ୍ରେଡ୍ ଗୋଟିକିଆ ଦେବୁ ନା ଏଇଟା ନେବୁ ଖାଇବୁ?
ତମେ ଯୋଉଟା ଦେବ ସେଇଟା ଖାଇଦବା। ଭାଇର ବାର୍ଥଡେ ଅଛି, ଭାଇ ଯୋଉଟା ଦେଲେ ବି ଖାଇବା ଟଙ୍କି।
ଆରେ ନାଇଁ, ଯୋଉ ଆମର ପଶୁଜନ୍ତୁକୁ ସାହାଯ୍ୟ କରାହଉଥିଲା ତ ଏଥିପାଇଁ କିଣିକି ଆଣିଥିଲି ଆରି 5-7ଟା ହବ। ହଁ, ଯୋଉ ଗାଈ ଗୋରୁ।
ମୁଁ କୁକୁର ତ ଭାଇ।
ମୁଁ ତ ସେଇଆ ହିଁ କହିଲି ଏବେ, ଆମେ ଗୋଟେ ଗୋଟେ କୁକୁର ମାନେ ଆମେ ଏଇଠାରୁ ଖାଇବାକୁ ବାଧ୍ୟ।
ଘରେ ରହୁଛେ, ବାପା ମାଙ୍କର କୁକୁର ଗୋଟେ, କୁକୁର ନାହିଁ, ସେ ଗୋଟେ।
ଆମେ ହଉଛୁ ସବୁଠୁ ବଡ କୁକୁର, ସେଥିପାଇଁ ଆମେ ବି ଏଇଟା କହୁଛୁ। ଏ ମତେ ୱିଶ କଲୁନୁ? ମୁଁ ନିଜେ ନିଜେ କରୁଛି। ଧନ୍ୟବାଦ, ଧନ୍ୟବାଦ। ମୁଁ ମୋ ନିଜ ନିଜ ପ୍ରଡକ୍ସନ ନିଜେ ନିଜେ କରିଦେଉଛି, ଠିକ ଅଛି? ମୋ ନିଜ ୱିଶଟା ମୁଁ ସମସ୍ତେ ଜଣେଇଦିଏ ମୋତେ ୱିଶ କର ବୋଲିକା। କିନ୍ତୁ ମୋତେ କମେଣ୍ଟରେ କେହି ବି ୱିଶ କରନ୍ତୁ ନାହିଁ। ତ କମେଣ୍ଟରେ ଖାଲି ହର ହର ମହାଦେବ ଲେଖିଦିଅନ୍ତୁ, ଠିକ ଅଛି? ଚାଲ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment, subscribe definitely କରିଦେବେ। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ନୂଆ ଆସୁଛ ସେମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ୟାର। ତ ଫାଇନାଲି ମୋର ଗୋଟେ ଭିଡ଼ିଓରେ 1K ଲାଗିଗଲା ଭ୍ୟୁ। ତ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ, ସବୁ ଆଶୀର୍ବାଦ ଥାଇକି ମୋର 1K ଲାଗିଲା ଭିଡ଼ିଓରେ। ଫାର୍ଷ୍ଟ ଟାଇମ୍ କରି ଗୋଟାଏ ଭିଡ଼ିଓରେ 1K ଲାଗିଲା। ତ ସେଇଟା ମୁଁ ପ୍ରମୋଟ୍ କରିଦେଉଛି। ଏଇଠି ଦେଖନ୍ତୁ, ସାଇଡ଼୍ରେ କୋଉଠି ଗୋଟେ ଆଗରେ ଦେଇଦେଇଥିବି। ତ ସେଇଟା ମୁଁ ପ୍ରମୋଟ୍ ମାନେ ଦେଖେଇ ଦେଉଛି ଆପଣଙ୍କୁ, ପ୍ରମୋଟ୍ କରିଦେଉଛି। ତ ଆମେ ଏବେ ଏଇ ଯେଉଁ ବ୍ରେଡ଼୍ ଆଣିଛୁ, ସେଇ ବ୍ରେଡ଼୍ ଖାଉଥିଲୁ। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଆଉ ଗୋଟେ କଥା କହୁଛି, ହଁ, ଯେଉଁ ମୋର ଷ୍ଟ୍ରାଇକ୍ ବାଜିଥିଲା ଭିଡ଼ିଓରେ, ଗୋଟେ ଭିଡ଼ିଓରେ ଷ୍ଟ୍ରାଇକ୍ ବାଜିଥିଲା, ତ ମୋର 5-7 ଦିନ ପାଇଁକା ଭିଡ଼ିଓ ଅଫ୍ ଥିଲା। ତ ସେଥିପାଇଁକା ମୁଁ ଭାବିଲି କି ଆଉ ଭିଡ଼ିଓ ତ କରିହେବନି, କରିକି କିଛି ଲାଭ ନାହିଁ। ତ କାଲି ହେଉଛି ରଥଯାତ୍ରା ଥିଲା। ଆପଣମାନଙ୍କୁ ତ ମୁଁ ୱିଶ୍ କରିଦେଇଛି। ଯଦି ବା କିଏ ଦେଖିନାହାନ୍ତି, ଯାଇକି ସର୍ଟ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ଜୟ ଶ୍ରୀରାମ।